ପାୱାର ଯେତେବେଳେ ମିଳିଯାଉଛି, ସେମାନେ ଭାବୁଛନ୍ତି ଏଇ ପାୱାରଟା ଆମଠୁ ସର୍ବଶ୍ରେଷ୍ଠ, ଆମ ଉପରେ ଆଉ କିଏ ନାହିଁ, ଆମେ ଯାହା ଚାହିଁବୁ, ଯାହା ସେକ୍ସନ ଲଗେଇ ପାରିବୁ, ଏମାନେ ଆମର କିଛି କରିପାରିବେନି, ଯେହେତୁ ଆମକୁ ଦାୟିତ୍ୱ ଦିଆଯାଇଛି। ଭରତପୁର ଥାନା ମାନେ ୱାନ୍ ଅଫ୍ ଦ କରପ୍ଟେଡ ଅଫିସର, ମୁଁ ଯାହାକୁ କହିବି, ଗୋଟେ ଆଇଆଇସି ଭରତପୁର ଥାନାର, ସେ ଗୋଟେ କରପ୍ଟେଡ ଅଫିସର ମାନେ ମୁଁ ଜାଣିବାରେ। ଦେଖନ୍ତୁ, ଏଇଟା ମୋତେ ତ ମାନେ ଶୁଣିଲା ଦେଖିଲା ପରେ ମୋତେ ନିଜକୁ ମାନେ ଏତେ ଘୃଣା ଆସୁଛି ପୋଲିସ ପ୍ରତି ଯେ ସବୁ ଥାନାକୁ ଯିବ ବୋଧେ, ଭରତପୁର ଥାନାକୁ ଆଉ ବୋଧେ ଆଉ କିଏ ମାନେ ନିଜର ନ୍ୟାୟ ପାଇଁ ଆଉ କିଏ ଯିବେନି ବୋଧେ, ମୋତେ ଯେତିକି ଲାଗିଲାଣି। ଗୋଟେ ଲେଡ଼ିକୁ ଆମେ ଯେମିତି ଆମେ କହୁଛୁ ମାଆକୁ ସମ୍ମାନ, ଭଉଣୀକୁ ସମ୍ମାନ ଦେବା କଥା, ଗୋଟେ ପୋଲିସ ଦାୟିତ୍ୱରେ ରହିକି କାର୍ଯ୍ୟରତ ଥିବାବେଳେ ଆପଣମାନେ ନାଇଟ୍ ପିନ୍ଧିକି ବସିବେ, ସେଥିରେ ମଧ୍ୟ ଗୋଟେ ଲୋକ ଅଭିଯୋଗ ପାଇଁ ଆସୁଛି। ରାତି ଅଧରେ ଯଦି ଗୋଟେ ଲୋକ ଦୌଡ଼ିକି ଯାଉଛି ଥାନା ଭିତରୁ, ସେ ହୁଏତ ସେତିକି ପ୍ରୋବ୍ଲେମ୍ ଫେସ୍ କରିଥିବାରୁ ଥାନାକୁ ଯାଉଛି, ନହେଲେ କାହାକୁ ସଉକ ନାହିଁ ରାତି 2ଟାରେ ଜଣେ ମାନେ ଥାନାକୁ ଯିବ। ତାପରେ ସନ୍ଧ୍ୟା 6ଟା ପରେ ଆମର ଯଦି ନିୟମ ଅଛି, କୌଣସି ମହିଳାକୁ ଆମେ ଥାନା ଭିତରେ ରଖିବାନି। ଯଦି ସେ ମହିଳା ଆସିଥିଲେ, ତାଙ୍କ ପାଇଁ ସେ କ'ଣ କଲେ, ସେ ତାଙ୍କୁ ଥାନା ଭିତରେ ରଖିକି ଯେଉଁଭଳିଆ ଟର୍ଚର କରିଛନ୍ତି, ମାନେ ଏମାନଙ୍କୁ ସସ୍ପେଣ୍ଡ ଯେଉଁଟା କରୁଛନ୍ତି, ସେଇଟା ଗୋଟେ ମୁଁ ଭାବୁଛି ଗୋଟେ ଦଣ୍ଡ ନୁହଁ। ଏମାନଙ୍କୁ ଟୋଟାଲି ଆରେଷ୍ଟ କରା, ଯେମିତି ଗୋଟେ ସାଧାରଣ ଯଦି ନ୍ୟାୟଟା ସମସ୍ତଙ୍କ ପାଇଁ ସମାନ ଅଛି, ତାହେଲେ ଏଇ ଯେଉଁ 5 ଜଣ ପୋଲିସକୁ ତାଙ୍କୁ ଟୋଟାଲି ହିଫାଜତରେ ନିଆଯାଉ, ଆରେଷ୍ଟ କରାଯାଉ ଆଉ ତାଙ୍କୁ ଦଣ୍ଡ ଦିଆଯାଉ। ଏ ଗୋଟେ ପାୱାର ଯେତେବେଳେ ମିଳିଯାଉଛି, ସେମାନେ ଭାବୁଛନ୍ତି ଏଇ ପାୱାରଟା ଆମଠୁ ସର୍ବଶ୍ରେଷ୍ଠ, ଆମ ଉପରେ ଆଉ କିଏ ନାହିଁ, ଆମେ ଯାହା ଚାହିଁବୁ, ଯାହା ସେକ୍ସନ ଲଗେଇ ପାରିବୁ, ଏମାନେ ଆମର କିଛି କରିପାରିବେନି, ଯେହେତୁ ଆମକୁ ଦାୟିତ୍ୱ ଦିଆଯାଇଛି। ସରକାର ଆମକୁ ଦାୟିତ୍ୱ ଦେଇଛି ମାନେ ଆମର ଇଚ୍ଛା, ଆମେ ଯାହା କରିପାରିବୁ। ସେମାନେ ଯେକୌଣସି ସେକ୍ସନ ବି ଲଗେଇଲେ ଲଗେଇ ପାରିବେ। ହଁ ସାର୍, ସାଧାରଣ ଭରତପୁର ଥାନାରେ ଆଗରୁ ଆମ ପାଖକୁ ମଧ୍ୟ ସାର୍ ବହୁତ କେସ୍ ଆସୁଛି, ମାନେ ଯେଉଁଥିରେ କି ଆଇଆଇସି ନିଜକୁ ମାନେ କୌଣସି ଏଫଆଇଆର୍ ମଧ୍ୟ ଆପଣ ଯାଆନ୍ତୁ, ଆପଣ ଗଲେ ସେ ଏଫଆଇଆର୍ଟା ସାଙ୍ଗେ ସାଙ୍ଗେ ସେମାନେ ରେଜିଷ୍ଟ୍ରି କରନ୍ତି ନାହିଁ। ଗୋଟେ ଏବେ ରିସେଣ୍ଟଲି ଗୋଟେ ଦେଢ଼ ମାସ ତଳେ ମଧ୍ୟ ଗୋଟେ କେସ୍ ହେଇଥିଲା। ଗୋଟିଏ ଲୋକ ତାକୁ କାରରୁ ଝିକିକି ବାଡ଼େଇଛନ୍ତି। ସିଏ 6 ତାରିଖ ଦିନ, ଆର ମାସ 6 ତାରିଖ ଦିନ ମାନେ କେସ୍ ଏଫଆଇଆର୍ ଦରଖାସ୍ତ ନେଇଗଲା, ତାକୁ 8 ତାରିଖରେ ରେଜିଷ୍ଟ୍ରି କରିଛନ୍ତି। ଆଇଆଇସି ପୁଣି ସେଠି କହୁଛି, ମୁଁ ଏଇ ଭିଡ଼ିଓ ଦେଖିଲେ ସହିପାରୁନି, କିନ୍ତୁ ଆଉ କ'ଣ କରିବା, ଆମେ ଖୋଜୁଛୁ। 2 ଜଣ ଲୋକ ତାକୁ ମାନେ ବିଚ୍ ପେଟ୍ରୋଲ ପମ୍ପରେ ବାଡ଼େଇଛନ୍ତି, ଘୋଷାଡ଼ିକି ବାଡ଼େଇଛନ୍ତି। ତାଙ୍କର ମହିଳା, ସେଇ ବି ମହିଳା ସହଯୋଗୀ ତାଙ୍କର ଥିଲେ, ତାଙ୍କୁ ଅଟକେଇବାକୁ ଚେଷ୍ଟା କରୁଥିଲେ, ତାଙ୍କୁ ନ ଶୁଣିକି ଏଇଭଳିଆ କାମ। ଭରତପୁର ଥାନା ମାନେ ୱାନ୍ ଅଫ୍ ଦ କରପ୍ଟେଡ ଅଫିସର, ମୁଁ ଯାହାକୁ କହିବି, ଗୋଟେ ଆଇଆଇସି ଭରତପୁର ଥାନାର, ସେ ଗୋଟେ କରପ୍ଟେଡ ଅଫିସର ମାନେ ମୁଁ ଜାଣିବାରେ। ପୂର୍ବରୁ ମଧ୍ୟ ବହୁତ କେସ୍ ତାଙ୍କ ମାନେ ଯେକୌଣସି ଲୋକ ମଧ୍ୟ ଆମେ ତ ଏଇ ଲାଇନ୍ରେ ଅଛୁ, ପ୍ରାୟ ଶୁଣୁଛୁ ଯେ ଭରତପୁର ଥାନା ଆମର କେସ୍ ନେଉନି, ଭରତପୁର ଥାନା ମିଛରେ ଉଠଉଛି, ଏଇସବୁ ଜିନିଷ ଆମେ ଶୁଣିବାକୁ ପାଉଛୁ।